ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସିମ୍ପଲ୍ କିନ୍ତୁ ଟେଷ୍ଟି ଫୁଲକୋବି ମଟର ଭଜା ତିଆରି କରି ଦେଖିବା। ଏଥିପାଇଁ ମୁଁ 3ଟି ବା 750 ଗ୍ରାମ ଫୁଲକୋବିକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ରଖିଦେଇଛି। ତାପରେ ଗୋଟେ ଜାଗାରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ପାଣିକୁ ଭଲସେ ଗରମ କରିଦେଇଛି। ଗରମ ପାଣିରେ ଏବେ ଅଳ୍ପ ହଳଦୀ ଓ ଲୁଣ ପକାଇକି କାଟିକି ରଖିଥିବା ଫୁଲକୋବିକୁ ପାଣିରେ ପକାଇଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଛାଡ଼ିଦେବା, ଯାହାଦ୍ୱାରା କି ଏଥିରେ ଯଦି କିଛି ଛୋଟ ପୋକ ଥିବ ତାହା ବାହାରିଯିବ। ତା ଛଡ଼ା ଭାଜିବା ସମୟରେ ଫୁଲକୋବିର କଲର୍ ବି ଚେଞ୍ଜ ହେବନି। 5 ମିନିଟ୍ ପରେ ଫୁଲକୋବିକୁ ଏମିତି ଜାଲିବାଲା ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। କଢ଼େଇରେ 4 ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ 1 ସ୍ପୁନ୍ ଜିରା ପକାଇଦେବା। 6ଟା ରସୁଣ କୋଲାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। କଞ୍ଚା ଲଙ୍କା ପକାଇବା। ମୁଁ ଏଠାରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି। 1/4 ସ୍ପୁନ୍ ହିଙ୍ଗୁ ପକାଇଦେବା। ଆକୁ ଏମିତି ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଏଥିରେ ଫୁଲକୋବିକୁ ପକାଇଦେବା। ଆକୁ ପୁରା ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ଆଉ ଥରେ ଭଲସେ ମିଶାଇକି ଢାକୁଣିକୁ ବନ୍ଦ କରିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବାରମ୍ବାର ଏଇଭଳିଆ ପ୍ରତି 2-3 ମିନିଟ୍ରେ ଥରେ ଏମିତି ମିଶାଇ ଦେବେ, ଯାହାଦ୍ୱାରା କି ତଳେ ଲାଗିବନି। ଏବେ ଏଥିରେ କଞ୍ଚା ମଟର ପକାଇଦେବା। ତାପରେ ଆଉ ଥରେ ଆକୁ ଭଲସେ ମିଶାଇକି ଢାକୁଣି ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ପରେ ଦେଖିବା ଫୁଲକୋବି ନରମ ହେଇସାରିଛି। ଏବେ ଏଥିରେ ହଳଦୀ ଅଧା ସ୍ପୁନ୍ ପକାଇଦେବା, 1 ସ୍ପୁନ୍ ଧନିଆ ପାଉଡ଼ର, ଅଧା ସ୍ପୁନ୍ ଜିରା ପାଉଡ଼ର, ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଯେହେତୁ କଞ୍ଚା ଲଙ୍କା ପଡ଼ିଛି ତେଣୁ ଲଙ୍କାଗୁଣ୍ଡ ଦେଖିକି ପକାଇଦେବେ। ଆକୁ ପୁରା ଭଲସେ ମିଶାଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଆକୁ ଭଲସେ ମିଶାଇକି ଢାକୁଣି ବନ୍ଦ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। 5 ମିନିଟ୍ ପରେ ଢାକୁଣି ଖୋଲିକି ଦେଖିବା। ଲୁଣ ପକାଇବା ଦ୍ୱାରା ଫୁଲକୋବିରୁ ପାଣି ଛାଡ଼ିଛି। ଫୁଲକୋବି ମଟର ପୁରା ଭଲସେ ସିଝି ଯାଇଛି। ଏବେ ଆଉ ଢାକୁଣି ବନ୍ଦ କରିବାନି। ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଦେଖନ୍ତୁ, ଭଲସେ ଭଜା ହେଇସାରିଛି। ଏବେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇକି ଗାର୍ନିଶ୍ କରିଦେବା। ଆମର ଟେଷ୍ଟି ଫୁଲକୋବି ମଟର ଭଜା ତିଆରି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।